ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଭାଙ୍ଗୁଛି ବିଜେଡି ବଳ, ମୁହଁ ଫେରାଉଛନ୍ତି ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିମାନେ। ସରକାରରୁ ହଟିବା ପରେ ଏବେ ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ବେଳେ ନୂଆ ବିଜେଡିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳର କିଛି ପୁରୋଧା ନେତା ଏବଂ ପୂର୍ବତନ ବିଜେଡି ନେତା ମିଶି ଗଢ଼ିବାକୁ ଯାଉଛନ୍ତି ଏକ ନୂଆ ଦଳ। ଏଇ ନିକଟରେ ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ଏହି ପ୍ରସଙ୍ଗକୁ ଇନ୍ଧନ ଦେଇଥିଲା ବେଳେ ଏବେ ଏଥିରେ ଘିଅ ଢାଳିଛନ୍ତି ବିଜେଡିର ବରିଷ୍ଠ ନେତା ଶ୍ରୀଯୁକ୍ତ ଅମର ଶତପଥୀ। ବିଜେଡିରେ ବଢ଼ୁଥିବା ଆଭ୍ୟନ୍ତରୀଣ ଅସନ୍ତୋଷ ଏବେ ନୂଆ ବିଜେଡି ମେଳି ଗଠନ କରିପାରେ ବୋଲି ବଡ଼ ସଂକେତ ସେ ଦେଇଛନ୍ତି। ମଙ୍ଗଳବାର ବିଜେଡିର ବରିଷ୍ଠ ତଥା ରାୟଗଡ଼ା ଟାଣୁଆ ନେତା ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ସମେତ ଅନେକ ରାୟଗଡ଼ା ବିଜେଡି କର୍ମୀ ଏବଂ ନେତା ଦଳ ଛାଡ଼ିବା ପ୍ରସଙ୍ଗକୁ ନେଇ ଅମର ଶତପଥୀ କହିଛନ୍ତି, ମୁଁ ଆଗରୁ କହିସାରିଛି, ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାର ଉପରେ ଆଧାରିତ ନହେଲେ ଲୋକ ଆମଠୁ ଦୂରେଇ ଯିବେ। କେବଳ ରାୟଗଡ଼ା ନୁହେଁ, ପୂରା ରାଜ୍ୟ ବିଜେଡ଼ିରେ ଏବେ ଅସନ୍ତୋଷ ସବୁ ଜାଗାରେ ଭରି ହେଇ ରହିଛି। ସବୁଠି ନେତାକର୍ମୀ ଦଳ ଛାଡ଼ୁଛନ୍ତି। ଏହା ଏଥିପାଇଁ ହେଉଛି କାରଣ ସେମାନଙ୍କର ଆଉ ଭରସା ପାଉନାହିଁ। ଆଜି ଯେଉଁ ସ୍ଥିତି ଅଛି, ଯଦି ଏଥିରେ ସୁଧାର ନ ଅଣାଯାଏ ତେବେ ଲୋକଙ୍କର ଆସ୍ଥା ଅନାସ୍ଥାରେ ପରିଣତ ହେବ। ଏଥିସହିତ ଅମର ତଥାଗତ ଶତପଥୀ ଦେଇଥିବା ବୟାନ ଉପରେ ମଧ୍ୟ ଏକ ପ୍ରକାର ସମର୍ଥନ ଦେଇଥିଲେ। କହିଛନ୍ତି, ତଥାଗତ ବାବୁ ଯାହା କହିଛନ୍ତି ପରବର୍ତ୍ତୀ ସମୟରେ ସେଇ ଭାବନା ମନରେ ଅଛି। ହୁଏତ ପରବର୍ତ୍ତୀ ହୋଇପାରେ ନୂଆ ଦଳ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ କହି ବିଜେଡ଼ିର ଦ୍ୱିତୀୟ ଭାଗ ଗଠନକୁ ଅଧିକ ଇନ୍ଧନ ଦେଇଛନ୍ତି ଅମର ଶତପଥୀ। ସେପଟେ ମଙ୍ଗଳବାର ବରିଷ୍ଠ ସାମ୍ବାଦିକ ତଥା ବିଜେଡ଼ିର ପୂର୍ବତନ ସାଂସଦ ତଥାଗତ ଶତପଥୀ ବିଜେଡ଼ିକୁ ତାତ୍ସଲ୍ୟ କରି କହିଥିଲେ, ମୋତେ ତ କହି ବିଜେଡ଼ିର ଦ୍ୱିତୀୟ ଭାଗ ଗଠନକୁ ଅଧିକ ଇନ୍ଧନ ଦେଇଛନ୍ତି ଅମର ଶତପଥୀ। ସେପଟେ ମଙ୍ଗଳବାର ବରିଷ୍ଠ ସାମ୍ବାଦିକ ତଥା ବିଜେଡ଼ିର ପୂର୍ବତନ ସାଂସଦ ତଥାଗତ ଶତପଥୀ ବିଜେଡ଼ିକୁ ତାତ୍ସଲ୍ୟ କରି କହିଥିଲେ, ମୋତେ ତ ଦେଖିବାକୁ ଭାରି ମଜା ଲାଗୁଛି। ଆଲୋ ସଖୀ ଆପଣା ମତ ଆପେ ରଖି କହିବା ସହ ବିଜେଡ଼ିର ଓଡ଼ିଆ ଲୋକଙ୍କ ଦଳ, କାହା ପୈତୃକ ସମ୍ପତ୍ତି ନୁହେଁ ବୋଲି କହିଥିଲେ ତଥାଗତ। ଏଥିସହ ବିଜେଡ଼ିର ନୂଆ ନାମ ଏବଂ ନୂଆ ରୂପ ଏବଂ ନୂଆ ଆକାରରେ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। କିଏ ଆସିବ, ସିଏ ଗୋପରେ ବଢ଼ୁଛି ବୋଲି ସେ କହିଥିଲେ ତଥାଗତ। ଯେତେବେଳେ ଓଡ଼ିଶାବାସୀ ସୁଯୋଗ ପାଇଛନ୍ତି, ସେତେବେଳେ ଆଞ୍ଚଳିକ ଦଳକୁ ସମର୍ଥନ କରିଆସୁଛନ୍ତି। ତଥାଗତ କହିଥିଲେ, ସବୁ ଜିନିଷର ଏକ୍ସପାୟାରି ଡେଟ୍ ଥାଏ, ଗଲା ପରେ କାମ କରେନି। ବିଜେଡ଼ିର ମଧ୍ୟ ଏକ୍ସପାୟାରି ଡେଟ୍ ପଳାଇଲାଣି। ଏଥିସହିତ ବିଜେଡି ବିଜେପିର ବିକଳ୍ପ ଭାବେ ଦେଖାଯାଇଥିବା ପ୍ରଶ୍ନର ତଥାଗତ କହିଛନ୍ତି, କଂଗ୍ରେସକୁ ଓଡ଼ିଶା ଲୋକ ଚାହୁଁନାହାନ୍ତି। ତେବେ କହି ରଖିଛୁ, କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫା ପୀଠରେ ପୂର୍ବତନ ବିଜେଡି ନେତାମାନଙ୍କର ଏକ ସମାବେଶରେ ଓଡ଼ିଶାର ଏକ ନୂତନ ରାଜନୈତିକ ବିକଳ୍ପ ଗଠନ ସମ୍ପର୍କରେ କଳ୍ପନା ଜଳ୍ପନାକୁ ସେ ତେଜିଥିଲେ, ଯେଉଁଥିରେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବି ପାଣି ଏବଂ ରାମଚନ୍ଦ୍ର ହାଁସଦାଙ୍କ ଭଳି ପ୍ରମୁଖ ବ୍ୟକ୍ତିତ୍ୱ ଦେଖିବାକୁ ମିଳିଥିଲା, ଯାହା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଥିଲା ବେଳେ ନେତାମାନେ ଏହି କାର୍ଯ୍ୟକ୍ରମକୁ ଏକ ବ୍ୟକ୍ତିଗତ ସମାବେଶ ଭାବରେ ବର୍ଣ୍ଣନା କରିଥିଲେ। ହେଲେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏହାକୁ ଏକ ନୂତନ ରାଜନୈତିକ ସଂଗଠନର ମୂଳଦୁଆ ଭାବେ ଦର୍ଶାଇଥିଲେ। ଆଉ ଏବେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବିଶେଷ କରି ୱାକଫ ବିଲ୍ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ମତ ଏବଂ ଜିଲ୍ଲା ନେତୃତ୍ୱ ବରିଷ୍ଠଙ୍କୁ ଅଣଦେଖା ଭଳି ପ୍ରସଙ୍ଗ ଉପରେ ବିଜେଡ଼ିରେ ବିଦ୍ରୋହର ଆଲୋଚନା। ଆଉ ଏବେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ, ବିଶେଷ କରି ୱାକଫ ବିଲ୍ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ମତ ଏବଂ ଜିଲ୍ଲା ନେତୃତ୍ୱ ବରିଷ୍ଠଙ୍କୁ ଅଣଦେଖା ଭଳି ପ୍ରସଙ୍ଗ ଉପରେ ବିଜେଡ଼ିରେ ବିଦ୍ରୋହର ଆଲୋଚନାକୁ ତ୍ୱରାନ୍ୱିତ କରିଥିଲା ବେଳେ ଏବେ ନୂଆ ବିଜେଡି ଦଳ ଗଠନ ନିଆଁକୁ ଆହୁରି ତେଜିଛି। Bureau report, Tapan news.